ଏହି ତିନି କାରଣ ପାଇଁ ଆମୀର ଛାଡୁଛନ୍ତି ଫିଲ୍ମ ଦୁନିଆ। ପରିବାରକୁ ସମୟ ଦେବା ତ ଏକ ବାହାନା। 2024 ନିର୍ବାଚନ ସ୍ଥିର କରିବ ଆମୀରଙ୍କ ଫିଲ୍ମ କ୍ୟାରିୟର। ବିଜେପି ଜିତିଲେ ଆମୀର ହୋଇଯିବେ ପରମାନେଣ୍ଟ ରିଟାୟାର, ହାରିଲେ ପୁଣି ଥରେ ଫିଲ୍ମକୁ ଆସିପାରନ୍ତି ଆମୀର। 35 ବର୍ଷ ଭିତରେ କେବଳ ଲାଲ ସିଂ ଚଢ୍ଢା ପାଇଁ ଏଭଳି ସ୍ଥିତି ହୋଇନାହିଁ, କାହାଣୀ ତ କିଛି ଅଲଗା ରହିଛି। ଆମୀରଙ୍କର ପ୍ରଥମ ଫିଲ୍ମ ଥିଲା ହୋଲି, ଆଉ ଶେଷ ଫିଲ୍ମ ଲାଲ ସିଂ ଚଢ୍ଢା ହୋଇପାରେ। ଏହା ଆପଣମାନେ ନିଜ ଡାଏରୀରେ ଲେଖି ରଖିଦିଅନ୍ତୁ। 2024 ନିର୍ବାଚନ ପରେ ଡାଏରୀ ଖୋଲି ଦେଖିବେ ପରିସ୍ଥିତି କ'ଣ ହୋଇଛି। ଆମୀର ଏକ ପ୍ରେସ୍ କନଫରେନ୍ସରେ କହିଛନ୍ତି କି, ଯେତେବେଳେ ମୁଁ ଅଭିନୟ କରେ, ସେତେବେଳେ ସେ ଅଭିନୟରେ ମୁଁ ଏମିତି ହଜିଯାଏ କି ଯେମିତି ମୋ ଜୀବନରେ ଆଉ କିଛି ନାହିଁ। ଲାଲ ସିଂ ଚଢ୍ଢାର ରିମେକ୍ ପରେ ମୁଁ ଚାମ୍ପିୟନ ରିମେକ୍ କରିବାକୁ ଚାହୁଁଥିଲି। ଚାମ୍ପିୟନ ହେଉଛି ଏକ ଭଲ ସ୍କ୍ରିପ୍ଟ, ସମସ୍ତଙ୍କ ମନକୁ ମଧ୍ୟ ଛୁଇଁଥାନ୍ତା। କିନ୍ତୁ ମୋତେ ଏବେ ଲାଗୁଛି କି ମୁଁ ଏକ ବ୍ରେକ୍ ନେବାକୁ ଚାହୁଁଛି। ମୁଁ ମୋ ପରିବାର, ମୋ ମା, ମୋ ପିଲାଙ୍କ ପାଖରେ ରହିବାକୁ ଚାହୁଁଛି। ମୁଁ ମୋ ଜୀବନକୁ ଫିଲ୍ମ ଛାଡ଼ି କିଛି ଅଲଗା ଭାବରେ ଅନୁଭବ କରିବାକୁ ଚାହୁଁଛି। ଯଦି ଏଠି ପରିବାରର କଥା ଉଠେ, ତେବେ ଏତେ ବ୍ୟସ୍ତତା ଭିତରେ ଆମୀର ଖାନ ଦୁଇ ଦୁଇଟି ବାହା ହୋଇଛନ୍ତି, ତଲାକ ମଧ୍ୟ ହୋଇଛି, ଆଉ ଏବେ ତୃତୀୟ ବାହାଘର ପାଇଁ ବୋଧହୁଏ ଆମୀର ଭାବୁଛନ୍ତି। କାରଣ 35 ବର୍ଷ ପରେ ପରିବାର ମନେ ପଡ଼ିବା ଏକ ସାଧାରଣ କଥା ନୁହେଁ। ଦଙ୍ଗଲ ହିରୋଇନ୍ ଫାତିମାଙ୍କ ସହ ତାଙ୍କର ଆଫେୟାର ଚର୍ଚ୍ଚା ମଧ୍ୟ ଏବେ ଜୋରରେ ହେଉଛି। ଯଦି ଦେଖିବା, ସବୁ ଡିରେକ୍ଟର ଏବଂ ପ୍ରଡ୍ୟୁସରମାନେ ଏବେ ଜାଣିସାରିଛନ୍ତି କି ସେମାନେ ଆମୀରଙ୍କୁ ନେଇ ଯେତେ ଭଲ ଫିଲ୍ମ କଲେ ମଧ୍ୟ ଦର୍ଶକ ହଲ୍କୁ ଯିବେ ନାହିଁ। କାରଣ ଲାଲ ସିଂ ଚଢ୍ଢା ଫିଲ୍ମ ପରେ ଆମୀରଙ୍କୁ ବୟକଟ୍ କରିଛନ୍ତି ଦର୍ଶକ। ବୋଧହୁଏ ଏଥିପାଇଁ ଆମୀର ଏବେ ବ୍ରେକ୍ ନେବା ପାଇଁ ଚାହୁଁଛନ୍ତି। ସେ ନେତା, ମନ୍ତ୍ରୀ, ବିଜନେସମ୍ୟାନ୍ କି ଅଭିନେତା ସେତେବେଳେ ବ୍ରେକ୍ ନିଅନ୍ତି ଯେତେବେଳେ ସେ ଜାଣନ୍ତି କି ତାଙ୍କ ଦ୍ୱାରା ଏବେ କିଛି ହୋଇପାରିବ ନାହିଁ। ବୋଧହୁଏ ଆମୀର ଏବେ ସେହି ଚିନ୍ତାରେ ରହିଛନ୍ତି, କାରଣ ଆମୀର କିଛି ବର୍ଷ ହେବ ବହୁତ ଚିନ୍ତାରେ ରହୁଛନ୍ତି। ସଫା ଦାଢ଼ି ଏବଂ ମୁଛ ରଖି ଯେତେବେଳେ ସେ ପ୍ରେସ୍ କନଫରେନ୍ସ କଲେ, ସେତେବେଳେ ସବୁ କଥା ସାମ୍ନାକୁ ଆସିଥିଲା। ସେତେବେଳେ ଲାଗିଲା କି ସେ ଦର୍ଶକଙ୍କ ଉପରେ ବହୁତ ରାଗି ଯାଇଛନ୍ତି। ଆମୀର କହିଥିଲେ କି ଯେତେବେଳେ ସେ ଏତେ ଟଙ୍କା ଖର୍ଚ୍ଚ କରି, ଏତେ ପରିଶ୍ରମ କରି ଫିଲ୍ମ ତିଆରି କରୁଛନ୍ତି ଏବଂ ତାହା ଚାଲୁନାହିଁ, ତେବେ ଫିଲ୍ମ କରି ଫାଇଦା କ'ଣ? ଆଉ ତାପରେ ସେ କହିଥିଲେ କି 35 ବର୍ଷ ପରେ ମୁଁ ଏକ ବ୍ରେକ୍ ନେବାକୁ ଚାହୁଁଛି, ଆଉ ମୁଁ ମୋ ପରିବାର ସହ ମୋ ସମୟ ବିତାଇବାକୁ ଚାହୁଁଛି। ଆମୀରଙ୍କର 7ଟି ଫ୍ଲପ୍ ଫିଲ୍ମ ତାଙ୍କ ଫିଲ୍ମ କ୍ୟାରିୟରରେ ଗ୍ରହଣ ଲଗାଇ ଦେଇଛି। ସେହି ଫିଲ୍ମ ଗୁଡ଼ିକ ହେଉଛି ଠଗ୍ସ ଅଫ୍ ହିନ୍ଦୁସ୍ତାନ, ଧୋବିଘାଟ, ମଙ୍ଗଲ ପାଣ୍ଡେ, ମେଲା, ଆତଙ୍କ ହି ଆତଙ୍କ, ବାଜି ଏବଂ ଅର୍ଥ ତାଙ୍କ କ୍ୟାରିୟର ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଆଉ ଏହାପରେ ପିକେ ଭଳି ଫିଲ୍ମ ଆମୀରଙ୍କ ଜୀବନରେ ବହୁତ ଝଟକା ଦେଇଛି। ଏତିକିରେ ସରିନଥିଲା ଆମୀରଙ୍କୁ ଝଟକା। ପିକେ ପରେ ଆସିଥିଲା ଲାଲ ସିଂ ଚଢ୍ଢା, ଯାହାକୁ ଦେଖିବା ପରେ ଦର୍ଶକମାନେ ଆମୀରଙ୍କୁ ବୟକଟ୍ କରିବା ଆରମ୍ଭ କରିଦେଇଥିଲେ। ଆଉ ଲାଲ ସିଂ ଚଢ୍ଢା ଆଣିଥିଲା ଆମୀରଙ୍କ ଫିଲ୍ମ କ୍ୟାରିୟରରେ ସୁନାମି, ଯାହାପରେ ସେ ଭାରତର ଦର୍ଶକଙ୍କୁ ହାତ ଯୋଡ଼ି କ୍ଷମା ମାଗିଥିଲେ। କହିବାକୁ ପଡ଼ିଥିଲା କି ସେ ବି ଜଣେ ଦେଶଭକ୍ତ, କିନ୍ତୁ ଜନତା ମାନିନଥିଲେ। ସେଥିପାଇଁ କୁହାଯାଏ କି ଯେତେ ବି ବଡ଼ ଷ୍ଟାର ହେଲେ କ'ଣ ହେଲା, ଜନମତ ବିରୁଦ୍ଧରେ ଗଲେ ସବୁକିଛି ଭୁଲଭାଲ ହୋଇଯାଏ। ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।